ମୋଦିକି ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଶପଥ ନ ହେବା ପୂର୍ବରୁ ଆମର ବହୁ ଦିନର ଦାବି
ଭାଇ, କ୍ୟାମେରା କାର ଟିକେ ପଛ।
ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚାରିଦୁଆର ଖୋଲିବା ପାଇଁ ଅର୍ଡ଼ର ହେଇଯାଇଛି। ତନାଘନା କଲେକ୍ଟର, ଏସ୍ପି ଯାଇ ଆରମ୍ଭ କଲେଣି। ତାରି ସାଥିରେ ମୋଦି ଯୋଡ଼ିଏ ଦାବି ଆମେ କରୁଥିଲୁ, ଚାରି ଦୁଆର ଖୋଲ। ବିରାଟ ଆନ୍ଦୋଳନ କଂଗ୍ରେସ କରିଛି, ଘେରଉ କରିଛି, ଗାଁ ଗଣ୍ଡା ଘେରଉ କରିଛି। ଚାରିଦୁଆର ଖୋଲ, ରତ୍ନ ଭଣ୍ଡାର ଖୋଲ। ଯାହା ହଉ, ଚାରିଦୁଆର ଖୋଲିବା ପାଇଁ କାଲି ଶପଥ, ଚାରିଦୁଆର କାଲି ଖୋଲି ଦେଇଛ, ଧନ୍ୟବାଦ। ଶପଥ ନେଲା ପରେ ଜନସାଧାରଣ ଚାରିଦୁଆର ପଟେ ଯିବେ ଏବଂ ତାରି ସାଥିରେ ଅର୍ଡ଼ର କରିଦିଅ, ଜଣେ ହାଇକୋର୍ଟ ଜଜ୍ ରହିବେ ଚେୟାରମ୍ୟାନ୍, କଲେକ୍ଟର ପୁରୀ, ଏସ୍ପି ପୁରୀ, ଯେତେ ସେବାୟତ ତାଙ୍କର ଜଣେ ଜଣେ କର୍ମକର୍ତ୍ତା ରହିବେ। ରତ୍ନ ଭଣ୍ଡାର ଖୋଲିଦେବେ। ସେ ତା ଭିତରୁ ସାପ ବାହାରନ୍ତୁ, ବେଙ୍ଗ ବାହାରନ୍ତୁ କି ଆଉ କେଉଁ ଜୀବ ବାହାରନ୍ତୁ, ସାରା ପୃଥିବୀରେ ଯେତେ ଚର୍ଚ୍ଚ, ପୃଥିବୀର ଲୋକ ସଂଖ୍ୟା ରହୁଛି ଅଧା ଖ୍ରୀଷ୍ଟିଆନ। ତାଙ୍କ ଚର୍ଚ୍ଚ ସବୁଠୁ ଦାମୀ। ତାଙ୍କ ପୋପ୍ ସୁନା ପଲଙ୍କରେ ଶୁଅନ୍ତି। ଟାଟା, ବିର୍ଲା ଏବଂ ଆମ୍ବାନୀ, ଆଦାନୀ ଏମିତି ସୁଖରେ ରୁହନ୍ତିନି। ଏତେ ଧନ ତାଙ୍କର, ସେ ସାରା ବିଶ୍ୱକୁ ଦେଇ ଦେଇଛନ୍ତି। ତାଙ୍କର ସବୁ ଏଇଆ ଏଇଆ ରହିଛି ଅମକ ମକ୍କା ମଦିନା ଯେତେ ମୁସଲମାନଙ୍କର ସମ୍ପତ୍ତି ରହିଛି ମସଜିଦରେ, ସେ ଦେଇ ସାରିଲେଣି। ଇଣ୍ଡିଆ ଯାକ ଦେଇ ସାରିଲେଣି। ଯେତେ ମନ୍ଦିର, କେରଳର ସବୁଠୁ ଗୋଟେ ମନ୍ଦିର ସୁନାର ବରା। ଇଏ ହେଉଛନ୍ତି ବିଶ୍ୱର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାର ଖୋଲିଦିଅ, ଗୋଟେ କମିଟି କରିଦିଅ। କମିଟି ଆଗରେ ଏକ୍ସପର୍ଟମାନଙ୍କୁ ଧରି ଦେଖେଇ ଦିଅ ପୃଥିବୀବାସୀକି ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଏତିକି ସମ୍ପତ୍ତି ଅଛି। ଭଲ। ଥରେ ମୁଁ କହିଲି, ଆଜି ଏକଥା ମନେ ରଖିଥାଅ, ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ତମେ ସବୁ ଝୁରିବ। ନବୀନ ପଟ୍ଟନାୟକର ଯୋଜନା କାର୍ଯ୍ୟ ସାରା ଓଡ଼ିଶାରେ ଯେଉଁ ଜାଗାକୁ ଯିବ, ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ଦେଖିଲ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିଲ, ଡାକ୍ତରଖାନା ଦେଖିଲ, ସବୁ ଡାକ୍ତରଖାନା ଓଡ଼ିଶାରେ, କଟକଠୁ ଭୁବନେଶ୍ୱରଠୁ ଇଏଠୁ କଳିଙ୍ଗ ଷ୍ଟାଡ଼ିୟମ ଚାରିଆଡ଼େ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ଲୋକ ମନେ ପକାଇବେ। ଗାଁ ଗହଳିଠୁ ଛାତ୍ରଠୁ ଯେଉଁ ଯୋଜନା ସବୁ କରିଦେଇ ଯାଇଛି, ଛାତ୍ରଛାତ୍ରୀମାନେ ପାଉଛନ୍ତି ଆର୍ଥିକ, ମହିଳାମାନେ ପାଉଛନ୍ତି, କୃଷକମାନେ ପାଉଛନ୍ତି, ମୂଲିଆମାନେ ପାଉଛନ୍ତି, ଛାତ୍ରମାନେ 9,000, 10,000 ଏଭଳିଆ ବି ପାଉଛନ୍ତି। ସେ ଯେଉଁ ମାଗଣା ଖାଇବା ତାକୁ ବନ୍ଦ କରିଦେବ ବୋଲି ବସିছে। ଆମେ ବିରାଟ ଆନ୍ଦୋଳନ କରିବୁ।